ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆପଣ ଯଦି ଏଇ ଭିଡ଼ିଓକୁ ଦେଖିବା ଆଗରୁ ଏହାର ଫଟୋ ବା ଏହାର ଥମ୍ବନେଲକୁ ଦେଖିକି ଆପଣ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଟିକଟକକୁ ଆଉ ଥରେ ୟୁଜ୍ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଟିକଟକକୁ ୟୁଜ୍ କରିପାରିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣମାନେ ଟିକଟକକୁ ଆଉ ଥରେ ୟୁଜ୍ କରିପାରିବେ। ଟିକଟକରେ ଯେତିକ ଫଲୋଅର୍ସ ଥିଲେ ଆପଣଙ୍କର, ଆପଣ ଯାହାକୁ ଫଲୋ କରିଥିଲେ, ଆପଣ ଯେତିକ ଭିଡ଼ିଓ ଛାଡ଼ିଥିଲେ, ଭିଡ଼ିଓଜରେ ଯେତିକ ଲାଇକ୍ ଆସିଥିଲା, ଯେତିକି ଭ୍ୟୁ ଆସିଥିଲା, ସବୁ କିଛି ଫେରି ଆସିବ। ଆପଣମାନେ କହିବାକୁ ଗଲେ ଟିକଟକକୁ ଆଉ ଥରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଟ୍ରିକ୍କୁ କେମିତି ଆପ୍ଲାଏ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅନ୍ତୁ, କାରଣ ଏମିତିକା ଭିଡ଼ିଓସ୍ ମୋ ଚ୍ୟାନେଲରେ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ତେଣୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅନ୍ତୁ। ଟିକଟକକୁ ଆପଣମାନେ ଆଉଥରେ ୟୁଜ୍ କରିପାରିବେ। ଆପଣମାନେ ଯଦି ଭାବୁଛନ୍ତି ମୁଁ ଆପଣଙ୍କୁ ସଜେଷ୍ଟ କରିବି କୌଣସି VPN connect କରିବାକୁ ବା କୌଣସି ସର୍ଭର କନେକ୍ଟ କରିବାକୁ, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଆପଣଙ୍କୁ ବାସ୍ ଗୋଟେ ଆପ୍ଲିକେସନକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ ଦ୍ୱାରା ଟିକଟକରେ ଆପଣଙ୍କର ଯେତେ ଫଲୋଅର୍ସ ଥିଲେ, ଯାହା ବି ଭିଡ଼ିଓ ଛାଡ଼ିଥିଲେ, ସବୁ କିଛି ପଳେଇ ଆସିବ। କହିବାକୁ ଗଲେ ଟିକଟକକୁ ଆପଣମାନେ ପୁଣି ଥରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଉଛି ଚାଙ୍ଗା ଆପ୍। ଏହି ଆପ୍ଲିକେସନକୁ ଆପଣମାନେ ପ୍ଲେ ଷ୍ଟୋରରେ ପାଇଯିବେ। ଏହି ଆପ୍ଲିକେସନଟି ପୁରା ଇଣ୍ଡିଆର। ଆପଣମାନେ ଏହାର ଏବାଉଟରେ ଦେଖିପାରିବେ। ଏହି ସାଇଡ଼ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏହି ଆପ୍ଲିକେସନଟି ପୁରା ଇଣ୍ଡିଆର ଆପ୍ଲିକେସନ। ଆପଣମାନେ ଏହି ଆପ୍ଲିକେସନକୁ କୌଣସି ଟେନସନରେ ଆପଣମାନେ ୟୁଜ୍ କରିପାରିବେ। ଟିକଟକରେ ଯାହା ବି ସବୁ ଫିଚର୍ସ ଥିଲା, ସବୁ କିଛି ଏଥିରେ ଅଛି। ଆପଣମାନେ ଏହି ଆପ୍ଲିକେସନକୁ ବହୁତ ସିକ୍ୟୁରିଟି ବା ବହୁତ ସୁରକ୍ଷିତ ଭାବରେ ଆପଣ ଏହି ଆପ୍ଲିକେସନକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଜାଣିବା ଏହି ଆପ୍ଲିକେସନକୁ କେମିତି ୟୁଜ୍ କରିବା, କେମିତି ଆମର ଟିକଟକ୍ ଆଇଡି ଆପଣଙ୍କର ଯେଉଁଗୁଡ଼ିକ ଥିଲା, ସେଇ ଟିକଟକ୍ ଆଇଡିକୁ ଏଇ ଆପ୍ଲିକେସନକୁ କେମିତି ଆଣିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ହିଁ ଆପଣଙ୍କର ଯେଉଁ ଫଲୋଅର୍ସ ଥିଲେ, ସେମାନେ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିବା ସହ ଆପଣଙ୍କୁ ସେ ଫଲୋଅର୍ସ ଗୁଡ଼ିକ ପୁଣି ଦେଖିପାରିବେ। ଆପଣ ଯାହା ବି ଭିଡ଼ିଓ ଛାଡ଼ିବେ ଏହି ଆପ୍ଲିକେସନ ଦ୍ୱାରା, ସେ ଫଲୋଅର୍ସ ମାନେ ଆପଣଙ୍କର ଯିଏ ବି ଫଲୋଅର୍ସ ଥିଲେ, ସେ ଆପ୍ଲିକେସନ ୟୁଜ୍ କଲେ ହିଁ ଆପଣଙ୍କ ଭିଡ଼ିଓଜକୁ ସେମାନେ ଦେଖିପାରିବେ। ତ ଚାଲନ୍ତୁ, ମୋ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଆମେ ଆସିଯାଇଛେ। ଆପଣ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ହେଲେ ପ୍ଲେ ଷ୍ଟୋର୍ ଖୋଲି ନିଅନ୍ତୁ ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଚେଙ୍ଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇପ୍ କରିକି ଦେଖାଇ ଦେଉଛି, ଆପଣ ଟାଇପ୍ କରିକି ଦେଖନ୍ତୁ। ଦେଖନ୍ତୁ, ଏବେ ଆପ୍ଲିକେସନଟି ଆସିଯାଇଛି, ଚେଙ୍ଗା ଭିଡ଼ିଓ ଆପ୍। ଦେଖନ୍ତୁ, ଚେଙ୍ଗା video app, true Indian app. ଏହି ଆପ୍ଲିକେସନଟି ମାତ୍ର 15 MBର। ଏହି ଆପ୍ଲିକେସନରେ 4.3ର ରିଭ୍ୟୁ ଆସିଛି। ଏ ଆପ୍ଲିକେସନକୁ 1 ମିଲିୟନରୁ ଅଧିକ ଲୋକ ୟୁଜ୍ କରିସାରିଲେଣି। ଦେଖନ୍ତୁ, ଏ ଆପ୍ଲିକେସନଟି ଇଣ୍ଡିଆର app. Chenga India is Indian fastest growing and most powerful short video platform. ଆପଣ ଦେଖିପାରୁଥିବେ, ଏହି ଆପ୍ଲିକେସନଟି ଇଣ୍ଡିଆର ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ଦ୍ୱାରା ଆପଣମାନେ ନିଜର ଟିକଟକ୍ ଆଇଡ଼ିକୁ ପୁଣି ଥରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏହି ଆପ୍ଲିକେସନରେ ଏହାର ଏବାଉଟ୍ରେ ସବୁବେଳେ ଲେଖା ହେଇଛି ଏହି ଆପ୍ଲିକେସନଟି ଇଣ୍ଡିଆର ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ ଏହି ଆପ୍ଲିକେସନ୍ ବିଷୟରେ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏହି ଆପ୍ଲିକେସନରେ ଆପଣଙ୍କୁ ଯେଉଁ ପରମିସନ୍ ଯାହା ବି କିଛି ମାଗିବ, ଏଠି ଆପଣଙ୍କୁ ଶୋ କରୁଛି। ଆପଣଙ୍କୁ କ୍ୟାମେରା ପରମିସନ୍, ମାଇକ୍ରୋଫୋନ୍, ଷ୍ଟୋରେଜ୍ ଆଉ ଅଦରରେ ଯାହା ବି ଆପଣଙ୍କୁ ପରମିସନ୍ ମାଗିବ, ଏଠି ଆପଣଙ୍କୁ ଶୋ କରୁଛି। ଆପଣଙ୍କୁ ଏହି ଆପ୍ଲିକେସନ୍ ୟୁଜ୍ କରିବାକୁ ହେଲେ ପ୍ରଥମେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାକୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଇନଷ୍ଟଲ୍ କରିନେଇଛି। ଇନଷ୍ଟଲ୍ କରିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଇନଷ୍ଟଲ୍ ହୋଇଗଲା ପରେ ଆପଣ ଏହାକୁ ସିମ୍ପଲ୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ କିଛି ପପଅପ୍ ଦେଖାଉଛି। ଦେଖନ୍ତୁ ଏଇ ପପଅପ୍ଟିକୁ। ଦେଖନ୍ତୁ, ଏଇ ପପଅପ୍ଟିରେ ଲେଖା ହେଇଛି, "अपना टिकटॉक की सारी वीडियोस चंगा पर वापस पाए, अपना यूजर नेम अभी जोड़े।" ତଳେ ଲେଖା ହେଇଛି ଲିଙ୍କରେ। ତ ଏହାର ମାନେ ଆପଣ ନିଜର ଟିକଟକ୍ର ଯାହା ବି ୟୁଜର ନେମ୍ ଥିଲା, ତାକୁ ଏହି ଆପ୍ଲିକେସନରେ ଦିଅନ୍ତୁ ଆଉ ନିଜର ଭିଡ଼ିଓ ଯାହା ବି ଥିଲା, ଯାହା ବି ଫଲୋଅର୍ସ ଥିଲେ, ଆପଣଙ୍କର ଏଇ ଭିଡ଼ିଓଜରେ ଆସିଯିବ। ତ ଦେଖନ୍ତୁ, ତ ଲିଙ୍କ କରେ ଉପରେ ପ୍ରେସ୍ କଲା ପରେ ଆପଣଙ୍କୁ ଦେଖାଉଛି, ତଳକୁ ଦେଖନ୍ତୁ, ଆଉ ଗୋଟେ ପପଅପ୍ ଆସୁଛି, "कृपया ଲଗ୍ଇନ୍ करें"। ତ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ କହୁଛି। ତ ଆପଣମାନେ କେମିତି ଲଗ୍ଇନ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଯେଉଁ କର୍ସର ଚିହ୍ନଟି ଆସୁଛି, ତା ଉପରେ ପ୍ରେସ୍ କରି ଏଇ ପପଅପ୍ଟିକୁ କାଟି ନିଅନ୍ତୁ। ଦେଖନ୍ତୁ, ଯାହା ବି ଫିଚର୍ସ ଆସୁଛି, ଯାହା ବି ଆପଣଙ୍କ ସ୍କ୍ରିନ୍ରେ ଆସୁଛି, ସବୁକିଛି ଟିକଟକ୍ ଭଳି। ଟିକଟକ୍ରେ ଯେମିତି ଲାଇକ୍ କରିବେ, ସେୟାର କରିବେ, ଅନ୍ୟ ସେଇ ଭିଡ଼ିଓଜରେ କମେଣ୍ଟ ଦେବେ ବା ସେଇ ଭିଡ଼ିଓଜର ସଙ୍ଗରେ ଆପଣମାନେ ଭିଡ଼ିଓ କରିବେ, ସବୁକିଛି ଏଥିରେ ଅଛି। ଆପଣ ଭିଡ଼ିଓ କରିବାକୁ ଅଛି, ସର୍ଚ୍ଚ କରିବାକୁ ଅଛି, ମେସେଜ୍ ବି କରିବାକୁ, ଆପଣ ଯାହା ମେସେଜ୍ ଆସିଥିବ ଦେଖିବାକୁ ବି ଅଛି। ସବୁକିଛି ଫିଚର୍ସ ଏଥିରେ ଅଛି। ଧୀରେ ଧୀରେ ଏଇ ଆପ୍ଲିକେସନ୍ ବି ଗ୍ରୋ କରୁଛି। ଆପଣମାନେ ଆଗକୁ ୟୁଜ୍ କଲେ ଆପଣ ଜାଣିପାରିବେ, ଏଇ ଆପ୍ଲିକେସନ୍ ଧୀରେ ଧୀରେ ଗ୍ରୋ କରୁଛି। ଆପଣ ତାଙ୍କ ପ୍ରୋଫାଇଲ୍ ଦେଖିବାକୁ ଚାହିଁଲେ ବି ଏଠି ପ୍ରୋଫାଇଲ୍ ଶୋ କରୁଛି। ତ ଆପଣ ଲଗ୍ଇନ୍ କରିବାକୁ ହେଲେ ପ୍ରୋଫାଇଲ୍ ପିକ୍ଚର ଦେଖନ୍ତୁ, ପ୍ରୋଫାଇଲ୍ ଗୋଟେ ଆସୁଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, sign in with Google, sign in with Facebook। ଆପଣ ଏଠି ନିଜର ଗୁଗୁଲ୍ ଆକାଉଣ୍ଟ, ଯେକୌଣସି ଗୁଗୁଲ୍ ଆକାଉଣ୍ଟ ବା ଯେକୌଣସି ଫେସବୁକ୍ ଆକାଉଣ୍ଟ ଦେଇକି ଆପଣ ଏହାକୁ ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ଗୁଗୁଲ୍ ଆକାଉଣ୍ଟ ଦେଇକି ମୋର ଲଗ୍ଇନ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୋ ଜିମେଲ୍ ଆଇଡ଼ିରେ ଏହାକୁ ଲଗ୍ଇନ୍ କରିନେଇଛି। ଲଗ୍ଇନ୍ କଲା ପରେ ପୁଣି ଥରେ ସେଇ ପପଅପ୍ ଦେଖାଉଛି, "अपना टिकटॉक की सारी वीडियोस चंगा पर वापस पाए, अपना यूजर नेम अभी जोड़े"। ତ ଲିଙ୍କ କରିବା ଉପରେ ଏବେ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓଜ୍ ଗୁଡ଼ିକ ବା ସେ ଫଲୋଅର୍ସ ଯାହା ବି ଥିଲେ ଆପଣଙ୍କୁ ପୁଣି ଥରେ ଏଇ ଆପ୍ଲିକେସନରେ ଆପଣ ପାଆନ୍ତୁ ବୋଲି, ତାହେଲେ ଲିଙ୍କ କରିବା ଉପରେ ପ୍ରେସ୍ କରିନିଅନ୍ତୁ। ପ୍ରେସ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 1 ନମ୍ବର ଅପସନ୍ଟି ଦେଖନ୍ତୁ, "अपना यूजर ନେମ୍ या ଟିକଟକ୍ ଆଇଡି डालें"। ଆପଣ ନିଜର ୟୁଜର ନେମ୍ ନହେଲେ ଟିକଟକ୍ ଆଇଡି ଯାହା ଥିଲା ଦେବେ। अगर आपको 1 लाख से ज़्यादा लोग सब ଫଲୋ करते हैं तो ଭେରିଫାଏ करें। ତ ଆପଣଙ୍କୁ ଯଦି 1 ଲକ୍ଷରୁ ଅଧିକ ଲୋକ ଫଲୋ କରୁଛନ୍ତି, ତାହେଲେ ଭେରିଫାଏ କରିବାକୁ କହୁଛି। आपकी वीडियोज़ लाने के लिए कुछ समय दे। ଆପଣଙ୍କ ଭିଡ଼ିଓ ଯାହା ବି ଟିକଟକ୍ରେ ଥିଲା, ସେଇଟା ଆସିବା ପାଇଁ କିଛି ଟାଇମ୍ ଲାଗିବ। 4 ନମ୍ବରରେ କହିଛି, सबमिट करने से आप चंग सर्वर पर अपने टिकटॉक वीडियो को स्थानांतरित करने के लिए चंगा सर्वर को सहमति दे रहे हैं। ତ ଏଇଟାରେ ଆପଣଙ୍କୁ ସେ କହିଛି, ଯଦି ଆପଣ ସବମିଟ୍ କରିବେ, ତାହେଲେ ଆପଣ ପରମିସନ୍ ଦେଉଛନ୍ତି ଯେ ଆପଣଙ୍କ ଟିକଟକ୍ର ଭିଡ଼ିଓକୁ ଆପଣ ନିଜ ଚଙ୍ଗା ଆପ୍ରେ ସ୍ଥାନାନ୍ତର ମାନେ ଆଣିବାକୁ ଆପଣ ପରମିସନ୍ ଦେଉଛନ୍ତି। 5 ନମ୍ବରରେ କହିଛି, "चंगा के साथ फिर से वही आनंद ले"। ତାମାନେ ଟିକଟକ୍ରେ ଯାହା କରୁଥିଲେ, ଆପଣ ଏହି ଆପ୍ଲିକେସନରେ ସବୁକିଛି କରିପାରିବେ। ଆପଣମାନେ ଏଠି ନିଜର ଟିକଟକ୍ ଆଇଡ଼ି ଯାହା ଥିଲା, ନିଜ ଟିକଟକ୍ରେ ଯାହା ୟୁଜର୍ ନେମ୍ ଥିଲା, ତାକୁ ଦେଇକି ଆପଣ ଏଠି ଏଇ ଆପ୍ଲିକେସନକୁ ୟୁଜ୍ କରିପାରିବେ। ମୁଁ କେବେ ବି ଟିକଟକ୍ ୟୁଜ୍ କରିନଥିଲି, ତେଣୁ ମୁଁ ମୋ ଭଉଣୀର ଆଇଡ଼ିକୁ ଦେଉଛି। ଆପଣମାନେ ଚାହିଁଲେ ଏଇ ଆଇଡ଼ିକି ଫଲୋ କରିପାରିବେ। ଏଇ ୟୁଜର୍ ନେମ୍ ସର୍ଚ୍ଚ କରିକି ଆପଣମାନେ ଏଇ ଆଇଡ଼ିକୁ ଫଲୋ କରିପାରିବେ। ଯାହା ବି ଭିଡ଼ିଓସ୍ ଥିଲା, ଲାଇକ୍ ନିଶ୍ଚିନ୍ତ କରିନେବେ। ଭିଡ଼ିଓ ଯାହା ବି ଏଥିରେ ଅଛି, ଆପଣ ଟିକେ ଲାଇକ୍ କରିନେବେ। ତ ଦେଖନ୍ତୁ, ମୁଁ ଆଇଡ଼ିଟି ଏବେ ମୋ ୟୁଜର୍ ନେମ୍ ଯାହା ବି ଥିଲା ମୋ ଭଉଣୀର, ମୁଁ ସବମିଟ୍ ଦେଇଦେଇଛି। ଏବେ ସବମିଟ୍ କରିନେବି। ତ ସବମିଟ୍ କଲାବେଳେ ଏଠି ଦେଖାଉଛି, "हम आपकी प्रोफाइल टिकटॉक से ला रहे हैं, इसमें कुछ समय लग सकता है, कृपया प्रतीक्षा करें"। ତ କିଛି ସମୟ ଲାଗିବ। ଆପଣଙ୍କ ଟିକଟକ୍ ଆଇଡ଼ି ଯାହା ବି ଥିଲା, ଦେଖନ୍ତୁ, ମୋର ଏବେ ଆସିଯାଇଛି। ସେ ଆଇଡ଼ିରେ 5.9K followers ଥିଲେ, 28 ଜଣଙ୍କୁ ବି ସିଏ ଫଲୋ କରିଥିଲା। ଏଥିରେ ସବୁକିଛି ଆସିଯାଇଛି। ବର୍ତ୍ତମାନ ଯାହା ବି ଟିକଟକ୍ରେ ଭିଡ଼ିଓସ୍ ଥିଲା, ସେଗୁଡ଼ିକ କେମିତି ଆଣିବା? ସେଗୁଡ଼ିକକୁ ଆଣିବାକୁ ହେଲେ ଆମକୁ ଫାଷ୍ଟ ଦେଖନ୍ତୁ, ଗୋଟେ ପୁଷ୍ଟି କରେ ଗୋଟେ ଆସୁଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଆମକୁ ତିନୋଟି ଅପସନ୍ ଦେଖାଉଛି। ସେ ତିନୋଟି ଅପସନ୍ में "मैं वादा करता हूँ, ये मेरा यूज़र नेम है, मैं चंगा को इजाज़त देता हूँ कि वो मेरी जानकारी टिकटॉक से लेकर अपनी भारतीय सर्वर पर रखे। मैं समझता हूँ कि मैं यह टिकटॉक अकाउंट वापस अलग नहीं कर सकता। ତାମାନେ ଆପଣ ଏଇ ୟୁଜର୍ ନେମ୍ଟି ଆପଣଙ୍କର, ଆପଣ ଚଙ୍ଗା ଆପ୍ଲିକେସନକୁ ଆଲାଉ କରୁଛନ୍ତି, ସିଏ ଆପଣଙ୍କର ଯାହା ବି ଟିକଟକ୍ରେ ଥିଲା ଭିଡ଼ିଓ ସବୁକିଛି ଆଣିବାକୁ। ତ ଦେଖନ୍ତୁ, ମୁଁ ଏବେ ସବୁ ସବମିଟ୍ କରିନେଇଛି। ସବମିଟ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ସେ ଭିଡ଼ିଓଜ୍ ଗୁଡ଼ିକ ଯାହା ବି ଭଉଣୀ ପୋଷ୍ଟ କରିଥିଲା, ସବୁକିଛି ଆସୁଛି। ତ ଦେଖନ୍ତୁ, ଗୋଟେ ପପଅପ୍ ଆସୁଛି, "कृपया प्रतीक्षा करें जब तक हम आपके वीडियो को टिकटॉक से चंगा पर स्थानांतरित नहीं करते हैं। इसमें 10 मिनट से लेकर एक दिन तक का समय लग सकता है।
तब तक आपको वीडियो नहीं चल सकते, कृपया इंतज़ार करें। ତ ଏଠି ଆପଣଙ୍କୁ 10 ମିନିଟ୍ରୁ ଗୋଟେ ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଚାଲିବନି, କାରଣ ଆପଣଙ୍କର ଯାହା ବି ଭିଡ଼ିଓସ୍ ଥିବ, ଏଥିରେ ଯାହା ବି ଭିଡ଼ିଓ ଆପଣମାନେ ପୋଷ୍ଟ କରିଥିବେ, ସବୁକିଛି ପୁଣି ଆସିବାକୁ, ସବୁକିଛି ରିକଭରି ହେବାକୁ 10 ମିନିଟ୍ରୁ ଗୋଟେ ଦିନର ସମୟ ଲାଗିଯାଇପାରେ। ତ ମୁଁ ଏଠି କିଛି ସମୟ ୱେଟ୍ କରିକି ଦେଖୁଛି। ଯଦି କିଛି ନ ଆସୁଛି, ତାହେଲେ ଆପଣଙ୍କୁ ରେଜଲ୍ଟ ଦେଖେଇଦେବି ପରେ। ଭିତରେ ଆମେ ଏହାର କିଛି ସେଟିଂ ବିଷୟରେ ଜାଣିନେବା। ତ ଦେଖନ୍ତୁ, ପ୍ରୋଫାଇଲରେ ଆପଣଙ୍କୁ ଥ୍ରୀ ଡଟ୍ ଉପରେ ଦେଖାହେଉଛି, ସେଠି ସେଟିଂ ଆସୁଛି। ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଅପସନ୍ ଦେଖାଉଛି, ଟିକଟକ୍ ଆକାଉଣ୍ଟ ଲିଙ୍କ କରେ, ଆମେ ଏଇଟା କରିସାରିଛେ। ଚେଞ୍ଜ ଲାଙ୍ଗୁଏଜ୍, ଏଠି ହିନ୍ଦୀ ଅଛି, ଆମେ ଏହାକୁ ଇଂଲିଶ କରିନେବା। ତ ଚେଞ୍ଜ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଇଂଲିଶ ଆସୁଛି, ଇଂଲିଶ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଏବେ ପୁଣି ଥରେ ଚାଙ୍ଗା ଆପ୍ଲିକେସନଟି ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ଦେଖନ୍ତୁ, ମୁଁ ଏବେ ପ୍ରୋଫାଇଲକୁ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ତଳେ ବି ଯାହା ବି ସବୁ ହିନ୍ଦୀରେ ଲେଖା ଆସୁଥିଲା, ଏବେ ସବୁକିଛି ଇଂଲିଶ ହେଇଯାଇଛି। ତ ଏବେ ବି ଆମ ଭିଡ଼ିଓଜ୍ କିଛି ଆସିନି। ତ ଆମେ ଦେଖିନେବା ଏଇ ଆପ୍ଲିକେସନରେ ଆଉ କ'ଣ ଫିଚର୍ସ ଅଛି। ତ ଦେଖନ୍ତୁ, ତଳେ ଆହୁରି ବହୁତ କିଛି ଅପସନ୍ ଆସୁଛି। ପ୍ରୋଫାଇଲ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ମେସେଜ୍ ଅପସନ୍ ଆସୁଛି। ମେସେଜ୍ ଅପସନ୍କୁ ଯିବା। ମେସେଜ୍ ଅପସନ୍ରେ ଆପଣଙ୍କୁ ଯିଏ ସବୁ ଫଲୋ କରିଥିଲେ, ସେମାନେ ଦେଖନ୍ତୁ ଅନଲାଇନ୍ ଦେଖାଉଛି, ଗ୍ରୀନ୍ ବଟନ୍ ଦେଖାଉଛି। ତାମାନେ ଆପଣଙ୍କ ଫଲୋଅର୍ସ ଯିଏ ବି ସବୁ ଆପଣ ତାଙ୍କୁ ମେସେଜ୍ କରିପାରିବେ, ସେମାନେ ଏବେ ଏଇ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି। ଏହାପରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ ଦ୍ୱାରା ଆପଣ ଯାହା ବି ହାସଟ୍ୟାଗ୍ ଖୋଜିବାକୁ ଚାହୁଁଛନ୍ତି, ଏଠି ହାସଟ୍ୟାଗ୍ ଖୋଜିପାରିବେ। ଯଦି କୌଣସି ୟୁଜରକୁ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ୟୁଜରକୁ ବି ଖୋଜିପାରିବେ। ଏହାପରେ ଦେଖନ୍ତୁ, ମଝିରେ ଗୋଟେ ଭିଡ଼ିଓ କ୍ୟାମେରା ଅପସନ୍ ଆସୁଛି। ଏଇ କ୍ୟାମେରା ଅପସନ୍ ଉପରେ କ୍ଲିକ୍ କଲେ ଯାହା ବି ଆପଣଙ୍କୁ ସବୁ ପରମିସନ୍ ମାଗିବ, ପରମିସନ୍କୁ ଆଲାଉ କରିନେବେ। ଆଲାଉ କରିବା ପରେ ଆପଣ ଦେଖନ୍ତୁ, ଏବେ ଆପଣଙ୍କୁ ଯାହା ବି ସବୁ ଟିକଟକ୍ରେ କିଛି ଯାହା ବି ଫିଚର୍ସ ଥିଲା, ଏଠି ଆପଣଙ୍କୁ ଦେଖାଉଛି। ଧୀରେ ଧୀରେ ଏ ଆପ୍ଲିକେସନଟି ଅପଡ଼େଟ୍ ହେବ। ଅପଡ଼େଟ୍ ହେବା ଅନୁସାରେ ଆପଣଙ୍କୁ ସବୁକିଛି ଫିଚର୍ସ, ଯାହା ବି ଟିକଟକ୍ରେ ଥିଲା, ସବୁକିଛି ଫିଚର୍ସ ଏଥିରେ ମିଳିଯିବ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଦେଖନ୍ତୁ ଲୋଡ଼ିଂ ହିଁ ନେଉଛି। ଏପର୍ଯ୍ୟନ୍ତ ଭିଡ଼ିଓଜ୍ କିଛି ଆସିନି। ଯାହା ବି ସେ ଆଇଡ଼ିରେ ଭିଡ଼ିଓ ଥିଲା, କିଛି ବି ଏପର୍ଯ୍ୟନ୍ତ ଆସିନି। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଦେଖେଇ ନେବି। ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରୁଛି। ଆପଣ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତିକା ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁକିଛି ଯାହା ବି ଭିଡ଼ିଓସ୍ ଥିଲା ସେ ଆଇଡ଼ିରେ, ସବୁକିଛି ଭିଡ଼ିଓଜ୍ ଏବେ ଆସିଯାଇଛି। ଗୋଟେ ଗୋଟେ କରି ସବୁକିଛି ଯାହା ବି ଭିଡ଼ିଓସ୍ ଥିଲା ଆସିଛି। ଭିଡ଼ିଓଜରେ ଯାହା ବି ଭ୍ୟୁ ଆସିଥିଲା, ସବୁ ଭ୍ୟୁଜ୍ ବି ଆସିଯାଇଛି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖାଇ ଦେଉଛି।
सर को लगा के ओ लिखती तेरे ना जिंदड़ी जानी, बस रहना तेरे नाल वे ज़रूरी रहना तू पल पल दिल के।
ଦେଖନ୍ତୁ, ସବୁକିଛି ଯାହା ବି ଭିଡ଼ିଓସ୍ ଥିଲା ଆସିଯାଇଛି। ଭିଡ଼ିଓଜ୍ ବି ମଧ୍ୟ ପ୍ଲେ ହେଉଛି। ଆପଣ ଚାହିଁଲେ ପୁଣି ବି ଡାଉନଲୋଡ଼୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଏଥିରେ ଆସିଛି। ଦେଖନ୍ତୁ, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂରେ ଆପଣଙ୍କୁ ପ୍ରଥମେ ଦେଖାଉଥିଲା ଲିଙ୍କ ଆକାଉଣ୍ଟ କରିବାକୁ, ଏବେ ଅନଲିଙ୍କ ଆକାଉଣ୍ଟ ଆସିଯାଇଛି। ମାନେ ଆପଣଙ୍କର ଆକାଉଣ୍ଟଟି ଯାହା ବି ଟିକଟକ୍ ଆକାଉଣ୍ଟ ଥିଲା, ଏବେ ଚାଙ୍ଗା ଆପ୍ରେ ଲିଙ୍କ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହା ଉପରେ ଆହୁରି କିଛି ମୁଁ ଭିଡ଼ିଓ ଆଣିବି। ଏହା ଉପରେ ଯାହା ବି କିଛି ସେଟିଂ ଥିବ, ଯଦି କିଛି ଅପଡ଼େଟ୍ ଆସେ, ସବୁକିଛି ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ଆଉ ଏହି ଭିଡ଼ିଓର ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ପ୍ରଥମେ ସେଇ ଭିଡ଼ିଓଜ ଗୁଡ଼ିକ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।